ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପେପରରେ ମେନସନ୍ ହୋଇଛି, ଲେଖା ହେଇଛି, ବ୍ୟବସାୟ ଆରମ୍ଭ କରିବା ଲାଗି ସରକାର ଦେଉଛନ୍ତି ଏଣିକି 20 ଲକ୍ଷ ଟଙ୍କାର ଲୋନ୍। ଜାଣନ୍ତୁ କେମିତି ଆପଣମାନେ ପାଇପାରିବେ ଲୋନ୍ଟି। ଯଦି ଆପଣ ଚାହୁଁଛନ୍ତି ଗୋଟେ ବିଜନେସ୍ ପାଇଁ ଆପଣଙ୍କର ଲୋନ୍ଟିଏ ଦରକାର ଆଉ ଆପଣମାନେ ଚାହୁଁଛନ୍ତି ପାଇବା ପାଇଁ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି କେନ୍ଦ୍ର ସରକାର ବା ମୋଦି ସରକାର ବଡ଼ ଆନାଉନ୍ସ କରିଛନ୍ତି, ଏବେ ବିଜନେସ୍ ପାଇଁ ମଧ୍ୟ ଆପଣ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଲୋନ୍ଟିଏ ମଧ୍ୟ ସୁରୁଖୁରୁରେ ପାଇପାରିବେ। ତ କେମିତି କ'ଣ ପାଇପାରିବେ ଆଉ କେବେଠାରୁ ପାଇପାରିବେ, ଆପଣଙ୍କୁ କ'ଣ କେମିତି କ'ଣ କରିବା ପାଇଁ ପଡ଼ିବ, କେଉଁଠିକି ଯିବା ପାଇଁ ପଡ଼ିବ, ଡକୁମେଣ୍ଟ କ୍ରାଇଟେରିଆ କ'ଣ ରହିଛି, ବୟସ କ'ଣ ରହିଛି, ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ଡିଟେଲ୍ ମଧ୍ୟ ଆପଣଙ୍କୁ ଜଣେଇବି। ଏଇଟା ଗୋଟେ ସରକାରୀ ମଧ୍ୟ ଯୋଜନା କହିଲେ ଚଳେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୂଆ ନୂଆ ଇନଫର୍ମେସନ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆଣୁଛନ୍ତି, ଯାହାର ଲାଭ ଭିନ୍ନ ଭିନ୍ନ ଲୋକ ମଧ୍ୟ ଉଠାଉଛନ୍ତି। ଯଦି ଆପଣ ନିଜର ଏକ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଏଥିପାଇଁ ବର୍ତ୍ତମାନ ସରକାରୀ ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ମଧ୍ୟ ଆପଣ ଚାହିଁଲେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟି ଆଣିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ବିଜନେସ୍ ଆରମ୍ଭ କରିବା ଲାଗି ଋଣ ଦେଉଛନ୍ତି। କିପରି ଏହି ଯୋଜନାରେ ଆବେଦନ କରିବେ, ଆସନ୍ତୁ ଜାଣିବା। ଏହି ଯୋଜନାରେ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ଟିଏ ଦେଇପାରିବେ। ଏହାକୁ ବର୍ତ୍ତମାନ ବଢ଼େଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ତ ସରକାର ଏଇ ଯେଉଁ କହୁଛନ୍ତି, ଏଇ ଯେଉଁ ଯୋଜନାଟି ଆଣିଛନ୍ତି, ଏ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏଥିରେ ଆପଣଙ୍କୁ ପୂର୍ବରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ତା'ର ଲିମିଟ୍ ରଖିଥିଲେ, କିନ୍ତୁ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଲେ। ଜଣେ ଚାହିଁଲେ ତା'ର ବେପାର ପାଇଁ, କୌଣସି ବିଜନେସ୍ ପାଇଁ ସେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ଟିଏ ନେଇପାରିବ। କେମିତି କ'ଣ ନେଇପାରିବ ଦେଖନ୍ତୁ। ଭାରତ ସରକାର ତିନି ପ୍ରକାରର ଲୋନ୍ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣଙ୍କୁ ତିନି ପ୍ରକାରର ଲୋନ୍ ମିଳିବ। କେମିତି ନା, ଯେଉଁଥିରେ ପ୍ରଥମ ରହିଛି ଶିଶୁ ଶ୍ରେଣୀ, କିଶୋର ଶ୍ରେଣୀ ଏବଂ ତରୁଣ ଶ୍ରେଣୀ ସାମିଲ ରହିଛି। ପ୍ରଥମଟି ରହିଛି ଶିଶୁ ଶ୍ରେଣୀ, ଦ୍ୱିତୀୟଟି ରହିଛି କିଶୋର ଶ୍ରେଣୀ ଏବଂ ତୃତୀୟଟି ରହିଛି ତରୁଣ ଶ୍ରେଣୀ। ଏଥିରେ କେମିତି କ'ଣ ଦେଖନ୍ତୁ, ଶିଶୁ ଶ୍ରେଣୀ ପାଇଁ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ସେହିପରି କିଶୋର ଶ୍ରେଣୀ ପାଇଁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ। ଏହା ବ୍ୟତୀତ ତରୁଣ କାଟାଗୋରୀ ପାଇଁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଏଣିକି କେନ୍ଦ୍ର ସରକାର। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ମୁଦ୍ରା ଯୋଜନାରେ ଅନଲାଇନ୍ ଆବେଦନ କରିବା ଲାଗି ଏକ ଅଫିସିଆଲ ୱେବସାଇଟ୍ ମଧ୍ୟ ସରକାରଙ୍କ ତରଫରୁ ଆସିଛି, ଯେଉଁଟାକି ୱେବସାଇଟ୍ ରହିଛି www.udyamitra.inକୁ ଯାଇ ଆପଣ ଆବେଦନ କରିପାରିବେ। ସେହିପରି ଯଦି ଅଫଲାଇନରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ମଧ୍ୟ ଯାଇକି, ଯେଉଁଠି ଆପଣ ଆକାଉଣ୍ଟଟିଏ ଖୋଲିଛନ୍ତି, ସେଠି ମଧ୍ୟ ଯାଇକି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ସେଠି ଆପ୍ଲାଏ କଲେ ଆପଣଙ୍କୁ କିଛି ଦିନ ଭିତରେ ମଧ୍ୟ ଆପଣ ଟଙ୍କା ମଧ୍ୟ ପାଇପାରିବେ। କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କର ବିଜନେସ୍ କରିବା ପାଇଁ ଟଙ୍କା ମିଳୁଛି, ଅନ୍ୟ କୌଣସି କାରଣରୁ ଟଙ୍କା ମିଳିପାରିବ ନାହିଁ। ବହୁତ ସାରା ଭେରିଫାଇ ହେବ। ଭେରିଫାଇ ହେଲା ପରେ ଯଦି ବ୍ୟାଙ୍କ ମ୍ୟାନେଜରଙ୍କୁ ଲାଗିଲା ଯେ ହଁ, ଏ ଲୋକ ବିଜନେସ୍ କରିବା ପାଇଁ ଟଙ୍କା ନେଉଛି, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଆପଣ ଯେଉଁଠି ବି ଖାତା ଖୋଲିଛନ୍ତି, ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ସେଠିକୁ ଯାଇକି ଆପଣ ଭଲ ଭାବରେ ବୁଝିପାରିବେ। ଏ ଯୋଜନା ବିଷୟରେ ବୁଝିଲେ ତାପରେ ଆପଣ ଏଠି ଆପ୍ଲାଏ ମଧ୍ୟ କଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ବାସ୍ ଆପଣମାନଙ୍କୁ ଜଣେଇଲି। ବାସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.